ହାଇ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ ଏସ୍ ସ୍ମାର୍ଟ କ୍ଲାସରୁମ୍କୁ। ଯେଉଁମାନେ ପ୍ରଥମ ଥର କରି ଏହି ଚ୍ୟାନେଲ୍ ଭିଡ଼ିଓ ଦେଖୁଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା କ୍ଷଣି ତୁମକୁ ନୋଟିଫିକେସନ୍ ମିଳିପାରିବ। ଆଚ୍ଛା ପିଲାମାନେ, ଆଜି ଆମେ କ୍ଲାସ୍ 7 ଅର୍ଥାତ୍ ସପ୍ତମ ଶ୍ରେଣୀ ଗଣିତ ବହିରେ ଯେଉଁ ରହିଛି, ଆମେ ପଢ଼ୁଛନ୍ତି ଦଶମିକ ସଂଖ୍ୟା, ଭଗ୍ନ ସଂଖ୍ୟା। ଆଜି ଆମେ କ'ଣ ପଢ଼ିବା ନା ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା। ତାହେଲେ ଏଇ ଯେଉଁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା କହିଛି, ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟାରେ କ'ଣ କ'ଣ ସବୁ ରହିଛି ନା ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ଭାଗ କରିବା, ଆଉ କ'ଣ ନା ଗୋଟେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଭାଗ କରିବା। ତାହେଲେ ଆଜି ଆମେ ଏସବୁ ବିଷୟରେ ଆଲୋଚନା କରିବା। ତାହେଲେ ଆମେ ପୂର୍ବରୁ ଯେମିତି ଜାଣିଛନ୍ତି, ଟିକେ ପୂର୍ବ କଥା ଆଲୋଚନା କରିବା। 12, ମନେକର 12 ହରଣ 3 ସେ ସମାନ କେତେ ହେବ? ତାହେଲେ ୟାକୁ ଆମେ ଯେତେବେଳେ କ'ଣ ମାନେ ଏଇଟାକୁ ଆମେ ପୂର୍ବରୁ ପଢ଼ିଥିଲେ କ'ଣ କେମିତି ନା 12ଟି, ମନେକର 12ଟି ଜିନିଷ ଅଛି। ତାହେଲେ ଏଇ 12ଟି ଜିନିଷକୁ କ'ଣ କରାହେଉଥିଲା ନା ଆମେ ତିନୋଟି ଲେଖାଏଁ ନେଇକି ପ୍ରତି ଭାଗରେ ଆମେ ତିନୋଟି ଲେଖା ନେଲେ, ତାହେଲେ କେତେ ଭାଗ ହେଉଥିଲା? ଆମେ ସମାନ ସମାନ ଭାଗ କରୁଥିଲେ। ତାହେଲେ ଭାଗ କରିବାର ଅର୍ଥ ସମାନ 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 ଭାଗ କରିବା। ଭାଗ କରିବା ଅର୍ଥ କ'ଣ? ସମାନ ସମାନ ଭାଗ କରିବା। ତାହେଲେ ଏଇ ଯେଉଁ 12 ହରଣ 3 କରାହେଇଛି, ତାହେଲେ 12 ହରଣ 3 କଲେ ପ୍ରତି ଭାଗରେ ଆମେ ଯଦି ତିନୋଟି ଲେଖାଏଁ ଜିନିଷ ନେଲେ ତାହେଲେ କେତେ ଭାଗ ହେଉଥିଲା? 4 ଭାଗ। ତାହେଲେ 12କୁ ଆମେ 3ରେ ହରଣ କଲେ 4 ହେଉଥିଲା। ଇଏ ହେଉଛି ଆମେ ଯେଉଁଟାକି ସ୍ୱାଭାବିକ ସଂଖ୍ୟାରେ ଆମେ ପୂର୍ବରୁ ପଢ଼ିଛନ୍ତି। ତାହେଲେ ଏଇଠି ଆମେ କ'ଣ ଦେଖିବା ନା ଏଇଠି ଆମର ଯେହେତୁ ଆମେ ପୂର୍ଣ୍ଣ ସଂଖ୍ୟା କ'ଣ କହିଛି ଏଇ ଯେଉଁ ଭଗ୍ନ ସଂଖ୍ୟା ପଢ଼ୁଛନ୍ତି, ତାହେଲେ ଏଠି ଆମେ ଭଗ୍ନ ସଂଖ୍ୟା ବିଷୟରେ ଆମେ ଆଲୋଚନା କରିବା। ତାହେଲେ ମନେକର ଗୋଟିଏ ବସ୍ତୁ, ପୁରା ବସ୍ତୁ ଗୋଟେ ଅଛି ଏକ, ମନେକର ସେଟା ଏକ, ଏକକୁ ମୁଁ ହରଣ କରିବି କ'ଣ ନା ଗୋଟେ ଭାଗରେ ନେବି କେତେ ନା 1 ବିଭକ୍ତ 2 ନେବି, 1 ତ 2 ନେବି। ତାହେଲେ କେତୋଟି 1 ତ 2 ହେଲା? ତାହେଲେ ଏକକୁ ମୁଁ 1 ତ 2 ଲେଖା ନେଇକି ଭାଗ କଲି, ତାହେଲେ କେତେ ମିଳୁଛି ମୋତେ? ଦେଖ, ଦୁଇଟା ଭାଗ ମିଳୁଛି। ତାହେଲେ ମୁଁ ଲେଖିବି ଏଠି। ମନେକର ସେଭଳି ଆଉ ଗୋଟେ ଜିନିଷ ନେଇଛି ମୁଁ, ତାକୁ ମୁଁ କ'ଣ କରିବି? ତାହେଲେ ଗୋଟେ ଜିନିଷକୁ ହେଲା, ତାହେଲେ ଏଇଟା ଏକ ଥିଲା, ଅର୍ଥାତ୍ ପୁରା ଚିତ୍ରକୁ ଆମେ ଗୋଟେ ବୋଲି ବା ଏକ ବୋଲି ହିସାବ କରନ୍ତି, ଆମେ ପୂର୍ବରୁ ଜାଣିଛନ୍ତି। ତାହେଲେ ମୁଁ ଏଠି କ'ଣ କରିବି ନା 1 ତ 3, ଗୋଟେ ଭାଗକୁ 1 ତ 3 ଲେଖା ନେବି, ତାହେଲେ କେତେ ଭାଗ ହେବ? ତାହେଲେ 1କୁ 1 ତ 3 ଦ୍ୱାରା ହରଣ କଲେ କେତେ ହେଉଛି ନା ଦେଖ, 1, 2, ଦେଖିଲ। ଯଦି 1 ହରଣ 1 ତ 4 କରେ ତେବେ କେତେ ହେବ? ମୁଁ କହିଦେଇପାରିବି ବା ଚିତ୍ର କରି କହିପାରିବି, ନହେଲେ ମୁଁ ସିଧାସଳଖ 4 ବି କହିଦେଇପାରିବି। 1 ହରଣ 1 ତ 5 କେତେ ହେବ? କେବଳ 5 ହେବ। ଯଦି ତୁମେ ଚିତ୍ର କରିବ, ଚିତ୍ର କରି ମଧ୍ୟ ୟାକୁ ଦେଖିପାରିବ। ଯେମିତି 1କୁ 1 ତ 2ରେ ହରଣ କରି 2 ଭାଗ, 1କୁ 1 ତ 3ରେ ହରଣ କରି 3 ଭାଗ ହେଲା, 1କୁ 1 ତ 4 ହରଣ କରି 4 ହେବ, 1କୁ 1 ତ 5 ଦ୍ୱାରା ହରଣ କରିବି 5 ଭାଗ ହେବ। ତାହେଲେ ଏଇଟା କେମିତି ହେଉଛି ତାହେଲେ ଦେଖିବା। ଯୋଉଟାକି ଆମେ କହୁଛନ୍ତି ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କରୁଛନ୍ତି। ତାହେଲେ ଇଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ତାକୁ ଆମେ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କରୁଛନ୍ତି। ତାହେଲେ ଏଇ ଯୋଉ 2 ପାଇଲେ, ଏଟାକୁ ଆମେ ଚିତ୍ର ନ କରିକି ଆମେ ସିଧାସଳଖ କେମିତି ଗୋଟେ ସୁବିଧାରେ କହିପାରିବା ନା 1 ହରଣ 1 ତ 2, 1 ହରଣ 1 ତ 2କୁ ମୁଁ ଲେଖିପାରିବି 1 ଗୁଣନ 2 ବିଭକ୍ତକ 1 ବା ଲେଖିପାରିବି 1 ଗୁଣନ 2 କେବଳ ଲେଖିପାରିବି। କେମିତି ହେଲା? ତାହେଲେ ଯେତେବେଳେ ଆମେ ହରଣ କରୁଛନ୍ତି, ଆମେ ଭଗ୍ନ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଯେତେବେଳେ ହରଣ କରୁଛନ୍ତି, ଆମେ କ'ଣ କରିବା? ଆମେ ଭାଜ୍ୟଟା ଯେମିତି ରଖୁଛି ଆମେ ସେମିତି ରଖିବା। ତାହେଲେ ଆମେ ଗୁଣନ ନ, ସରି, ହରଣ ନ କରିକି ଆମେ କ'ଣ କରିବା? ଗୁଣନ କରିବା। ତାହେଲେ ହରଣ ସ୍ଥାନରେ ଆମେ ଗୁଣନ ଚିହ୍ନ ଦେବା। ଗୁଣନ ଚିହ୍ନ ଦେଇ ସାରିଲା ପରେ ଆମର ଯୋଉ ଭାଜକଟି ରହୁଥିଲା, ସେ ଭାଜକଟିକୁ ଆମେ କ'ଣ କରିବା? ତାର ବ୍ୟୁତ୍କ୍ରମଟିକୁ ଲେଖିବା। ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ? ଆମେ ଟିକେ ବ୍ୟୁତ୍କ୍ରମ ଦେଖିବା କ'ଣ। ତାହେଲେ ବ୍ୟୁତ୍କ୍ରମ କାହାକୁ କୁହାଯାଉଛି? ତାହେଲେ ଗୋଟେ ସଂଖ୍ୟା ମନେକର 1 1 5, ମୁଁ ଯଦି ୟାର ବ୍ୟୁତ୍କ୍ରମ କୁହାଯାଏ, ୟାର ବ୍ୟୁତ୍କ୍ରମ କେତେ ହେବ ନା ଯେତେବେଳେ ଗୋଟେ ସଂଖ୍ୟାର ବ୍ୟୁତ୍କ୍ରମ କୁହାଯିବ, ତାର ଲବଟାକୁ ଆମେ ଉପରକୁ ବା ହର ସ୍ଥାନକୁ ନେଇଯିବା। ହରଟାକୁ ଯଦି ଆମେ ଲବ ସ୍ଥାନକୁ ନେଇ ଆସିବା, ତାହେଲେ ସେ ସଂଖ୍ୟାଟିକୁ ଆମେ ତାର ବ୍ୟୁତ୍କ୍ରମ କହିବା। ତାହେଲେ 1 1 5ର ବ୍ୟୁତ୍କ୍ରମ ହେବ 5 ବିଭକ୍ତକ 1। ଧର ମନେକର 2 ବିଭକ୍ତ 3 ଲେଖା ହେଇଛି, ତାହେଲେ ଏଇ 2 ବିଭକ୍ତ 3ର ବ୍ୟୁତ୍କ୍ରମ କେତେ ହେବ ନା 3 ବିଭକ୍ତକ 2। 4 ବିଭକ୍ତ 7ର ବ୍ୟୁତ୍କ୍ରମ କେତେ ହେବ ନା 7 ବିଭକ୍ତ 4। ବୁଝିହେଲା?
ତାହେଲେ ବ୍ୟୁତ୍କ୍ରମ ଅର୍ଥାତ୍ କ'ଣ? ଗୋଟିଏ ଭଗ୍ନ ସଂଖ୍ୟା ବା ଯାହା ସଂଖ୍ୟା ହେଇଥାଉ, ତାହେଲେ ସେ ସଂଖ୍ୟାଟିର ଯଦି ଆମେ ଲବଟାକୁ ହର କରିଦେବା, ହରଟାକୁ ଲବ ସ୍ଥାନକୁ ନେଇ ଆସିବା, ଯେଉଁ ସଂଖ୍ୟାଟି ପାଇଲେ ସେଇଟା ଆମେ ନେଇଥିବା ସଂଖ୍ୟାର ବ୍ୟୁତ୍କ୍ରମ ହେବ। ବୁଝିହେଲା? ତାହେଲେ ଏଇ ଯୋଉ କହିଲେ ମୁଁ 1କୁ 1 2 ଦ୍ୱାରା ହରଣ କଲି, ପ୍ରଥମେ ଯୋଉ ଭାଜ୍ୟଟା ଯାହା ଥିଲା ସେଟାକୁ ମୁଁ ଯେତେବେଳେ ଗୁଣନ କରୁଛି, ମୁଁ ହରଣଟାକୁ ଗୁଣନ ଆକାରରେ ପ୍ରକାଶ କରିକି ତାର କ'ଣ ଉତ୍ତର ବାହାର କରିବି। ତାହେଲେ କେମିତି କରିବି ନା 1 ହରଣ 1 ତ 2 ବଦଳରେ ମୁଁ ଲେଖିଲି କ'ଣ ନା 1 ଗୁଣନ 2 ବିଭକ୍ତ 1। ତାହେଲେ 1 କୁ 1 ରହିଲା। ତାହେଲେ ଏଇ ଯୋଉ 1 ତ 2 କୁ ତାର ବ୍ୟୁତ୍କ୍ରମ ଲେଖିଲି କେତେ? 2 ବିଭକ୍ତ 1। ଏଇ 2 ବିଭକ୍ତ 1 ଅର୍ଥାତ୍ ହରରେ କ'ଣ ନା ଯେତେବେଳେ 1 ହୁଏ ଆମେ ସେଟାକୁ ଲେଖାଯାଏ ନାହିଁ, ସେଥିପାଇଁ 1 ଗୁଣନ 2 ମଧ୍ୟ ମୁଁ ଲେଖି ଦେଇ ପାରିବି। ତାହେଲେ 1 ହରଣ 1 ତ 2 ଯେ କେତେ ହେଉଛି? କେତେ ହେବ? ତାପରେ ଏଇଟା ଲେଖିଛନ୍ତି, ୟାକୁ ଆମେ କ'ଣ କରିବା? ଗୁଣନ କରିବା, ଅର୍ଥାତ୍ ଲବକୁ ଲବରେ ଗୁଣନ କରିବା, ହରକୁ ହରରେ। 1, ତାହେଲେ 2 ବିଭକ୍ତ 1 ବା ସିଧାସଳଖ ଆମେ କହିଦେଇପାରିବା 1ରେ 2 ଗୁଣିଲେ କେତେ ହେଉଛି? 2 ହେଉଛି। ବୁଝିଲା? ତାହେଲେ ଗୋଟେ ଧନାତ୍ମକ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ଆମେ ହରଣ କରିବା, ଅର୍ଥାତ୍ ଏହି ଉପାୟରେ ଆମେ ହରଣ କରିପାରିବା। ମନେକର ଆଉ ଗୋଟେ ସଂଖ୍ୟା ଆମେ ନେଲେ, ଗୋଟେ ସଂଖ୍ୟା ମନେକର ଆମର 3, ଗୋଟେ ସଂଖ୍ୟା 3। ଆମେ ଯେହେତୁ କହୁଛନ୍ତି ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କରିବା, ତାହେଲେ 3 ହରଣ 4 ବିଭକ୍ତକ 5। ଇଏ ପ୍ରଥମଟି ହେଲା ଭଗ୍ନ ସଂଖ୍ୟା, ଦ୍ୱିତୀୟ, ସରି, ପ୍ରଥମଟି ହେଲା ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, ଦ୍ୱିତୀୟଟି ହେଲା ଗୋଟିଏ ଭଗ୍ନ ସଂଖ୍ୟା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା? ଆମେ ଯେମିତି କହୁଥିଲେ ୟାକୁ ଆମେ ଗୁଣନ ଆକାରରେ ପ୍ରକାଶ କରି ତାର ଉତ୍ତର ବାହାର କରିବା। ତାହେଲେ ଏଇ ଯୋଉ 3କୁ 3 ଆମେ ଯେମିତି ଥିଲା ସେମିତି ରଖିଦେଲେ। ତାପରେ ଏଇ ଯୋଉ ହରଣ ଚିହ୍ନଟି ଥିଲା, ଏଇ ହରଣ ଚିହ୍ନକୁ ଆମେ କ'ଣ କରିବା? ଗୁଣନରେ ଗୁଣନ କରିଦେବା। ତାହେଲେ ଗୁଣନ କରିସାରିଲା ପରେ କ'ଣ କରିବା? ଏଇ ଯୋଉ ଭଗ୍ନ ସଂଖ୍ୟାଟି ରହୁଥିଲା ଆମର, ସେ ଭଗ୍ନ ସଂଖ୍ୟାଟିକୁ ଆମେ କ'ଣ କରିବା ନା ତାର ବ୍ୟୁତ୍କ୍ରମଟିକୁ ଲେଖିବା। ତାହେଲେ ତାର ବ୍ୟୁତ୍କ୍ରମଟି କ'ଣ ହବ ନା 4 ବିଭକ୍ତ 5ର ବ୍ୟୁତ୍କ୍ରମ ହବ କେତେ? 5 ବିଭକ୍ତକ 4। ବୁଝିହେଲା? ତାହେଲେ ଏଇ ଯୋଉ 3 ଗୁଣନ 5 ବିଭକ୍ତ 4 ହେଲା, ବର୍ତ୍ତମାନ ମୁଁ ତାକୁ ଲେଖିପାରିବି 3 ଗୁଣନ 5 ବିଭକ୍ତକ 4, ପଞ୍ଚା 15 ବିଭକ୍ତକ 4। ତାହେଲେ ଇଏ ହେଲା ଗୋଟେ କ'ଣ? ଅପ୍ରକୃତ ଭଗ୍ନ ସଂଖ୍ୟା। ତାହେଲେ ଯେତେବେଳେ ଗୋଟେ ଉତ୍ତରଟା ଅପ୍ରକୃତ ଭଗ୍ନ ସଂଖ୍ୟା ହେଉଛି, ତାକୁ ସଦାବେଳେ ଆମେ କ'ଣ କରିବା? ମିଶ୍ର କରିବା। ତାହେଲେ ମିଶ୍ର କେମିତି କରିବା ଜାଣିଛ? ତାହେଲେ 15 ହରଣ 4, 4 3 12, ତାହେଲେ 3.3 ବିଭକ୍ତକ 4। ଏହା ପୂର୍ବରୁ ମୁଁ କହିଛି କେମିତି ଗୋଟେ ଭଗ୍ନ ଅପ୍ରକୃତ ଭଗ୍ନ ସଂଖ୍ୟାକୁ ମିଶ୍ର କରାଯାଏ। ତାହେଲେ ବୁଝିହେଲା? ତାହେଲେ ଉତ୍ତର ହେଲା କେତେ? 3.3 ବିଭକ୍ତକ 4 ବା ଆମେ 15 ବିଭକ୍ତ 4 କହିପାରିବା। ଅର୍ଥାତ୍ 3 ହରଣ 4 ବିଭକ୍ତ 5 ସେ ସମାନ 15 ବିଭକ୍ତ 4 ବା 3.3 ବିଭକ୍ତ 4 ମଧ୍ୟ ଆମେ କହିଦେଇପାରିବା। ବୁଝିହେଲା? ତାପରେ ଦେଖ, ଭଗ୍ନ ସଂଖ୍ୟା ସହିତ ଆମେ ଗୋଟେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଆମେ ହରଣ କରିବା। ତାହେଲେ ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ଭଗ୍ନ ସଂଖ୍ୟାଟି ଆମେ ନେବା ପ୍ରଥମେ। ଭଗ୍ନ ସଂଖ୍ୟାଟି ମନେକର 3 ବିଭକ୍ତ 5 ଭଗ୍ନ ସଂଖ୍ୟା। ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି କେତେ ନେବା? ମନେକର ନେଲେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାଟି ହେଲା 2। ତାହେଲେ 3 ବିଭକ୍ତ 5କୁ ମୁଁ ଯଦି 2 ଦ୍ୱାରା ହରଣ କରୁଛି, ତାହେଲେ କେତେ ପାଇବି? ତାହେଲେ କ'ଣ କରିବି ନା ମୁଁ ଯେମିତି ପୂର୍ବ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଭଗ୍ନ ସଂଖ୍ୟାରେ ହରଣ କଲାବେଳେ ତାକୁ ଗୁଣନ, ପ୍ରଥମେ ଗୁଣନ ଆକାରରେ ପ୍ରକାଶ କରି ତାର ବ୍ୟୁତ୍କ୍ରମକୁ ମୁଁ ଗୁଣନ କରୁଥିଲି, ତାହେଲେ ସେଇଭଳିଆ କରିବା। ପ୍ରଥମେ ଯୋଉ ଭାଜ୍ୟଟି ରହୁଥିଲା ସେଟାକୁ 3 ବିଭକ୍ତ 5, ସେଇଟାକୁ ସେମିତି ରଖିଲି 3 ବିଭକ୍ତ 5। ଏଇ ଯୋଉ ହରଣକୁ ଆମେ ଗୁଣନ ଆକାରରେ ପ୍ରକାଶ କରିବା କହିଛି, ତାହେଲେ ମୁଁ ଗୁଣନ ଲେଖିଲି। ଏଇ ଯୋଉ 2, 2 ଅର୍ଥାତ୍ କ'ଣ ନା କେବଳ 2 ମାନେ 2 ବିଭକ୍ତକ 1। ମୁଁ କହିଛି ବାରମ୍ବାର, ହରଟା ଯେତେବେଳେ 1 ଥାଏ ସେଟାକୁ ଲେଖାଯାଏ ନାହିଁ। ତାହେଲେ ଏଇ ଯୋଉ 2 ପାଇଁ ଯୋଉ 2 ବିଭକ୍ତ 1 ଲେଖା ହଉଛି, ୟାକୁ ଆମେ ତାର ବ୍ୟୁତ୍କ୍ରମ ଟିକେ ଲେଖିବା। ତାହେଲେ 2 ବିଭକ୍ତକ 1ର ବ୍ୟୁତ୍କ୍ରମ କେତେ ହବ? 1 ବିଭକ୍ତକ 2। ବୁଝିହେଲା? ତାପରେ ଦେଖ ଆମେ କ'ଣ କରିପାରିବା ନା 3 ଗୁଣନ 1 ବିଭକ୍ତ 5 ଗୁଣନ 2, 3 3 3 3 ବିଭକ୍ତ 10। ତାହେଲେ ଇଏ ହେଲା ଗୋଟେ କ'ଣ? ଭଗ୍ନ ସଂଖ୍ୟା। ବୁଝିହେଲା? ଏଇ ଯୋଉ ଉତ୍ତର ହେଲା 3 ବିଭକ୍ତ 10, ଗୋଟେ ଭଗ୍ନ ସଂଖ୍ୟା। ତାହେଲେ 3 ବିଭକ୍ତ 5କୁ ଯେତେବେଳେ ମୁଁ 2 ଦ୍ୱାରା ହରଣ କରିବି କେତେ ହେବ? 3 ବିଭକ୍ତ 10। ବୁଝିହେଲା? ତାହେଲେ ଏଇ ପ୍ରକାର ଆମେ କରିପାରିବା। ମନେକର ଆଉ ଗୋଟେ ଭଗ୍ନ ସଂଖ୍ୟା ଦେଇଛି 7 ବିଭକ୍ତ 4 ହରଣ 3 ହେଲା। ତାପରେ କ'ଣ କରିବି ମୁଁ ବର୍ତ୍ତମାନ ନା ସେଇ 7 ବିଭକ୍ତ 4, 7 ବିଭକ୍ତ 4 ରହିଲା, ଗୁଣନ ଏଇ 3 ପାଇଁ ଲେଖିବି କେତେ? 1 ବିଭକ୍ତ 3 ତାର ବ୍ୟୁତ୍କ୍ରମ। ଇଏ ହେଲା କେତେ ନା 7 ଗୁଣନ 1 ଲେଖିବି ବିଭକ୍ତ 4 ଗୁଣନ 3, 7 ବିଭକ୍ତ କେତେ? 4 3 12। ଇଏ ହେଲା ଉତ୍ତର। ତାହେଲେ 7 ବିଭକ୍ତ 4କୁ ମୁଁ 3 ଦ୍ୱାରା ହରଣ କଲେ କେତେ ପାଇବି? 7 ବିଭକ୍ତ 12 ପାଇବି। ବୁଝିଗଲା? ଆଚ୍ଛା ପିଲାମାନେ, ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କଲେ, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲେ। ବର୍ତ୍ତମାନ ଆମେ ଦେଖିବା ଗୋଟେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କରିବା। ତାହେଲେ ଯେମିତି ଆମେ ପୂର୍ବ ଦୁଇଟି କ'ଣ ପୂର୍ବ ଦୁଇଟିରେ ହରଣ କଲେ, ତାକୁ ମାନେ ହରଣଟିକୁ ଆମେ ଗୁଣନ ଆକାରରେ ପ୍ରକାଶ କରି ଭାଗଫଳ ନିର୍ଣ୍ଣୟ କଲେ। ତାହେଲେ ବର୍ତ୍ତମାନ ଆମେ ମଧ୍ୟ ସେଇ ଭଳି କରିବା। ତାହେଲେ ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା କେମିତି ହରଣ କରିବା? ଆଚ୍ଛା ପିଲାମାନେ ଦେଖ, ଆମେ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା ହରଣ କଲେ, ଭଗ୍ନ ସଂଖ୍ୟାକୁ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଦ୍ୱାରା ହରଣ କଲେ। ତାହେଲେ ବର୍ତ୍ତମାନ ଆମେ ଦେଖିବା ଭଗ୍ନ ସଂଖ୍ୟାକୁ ଭଗ୍ନ ସଂଖ୍ୟା ଦ୍ୱାରା କିପରି ହରଣ କରିବା। ତାହେଲେ ଆମେ ଯେମିତି ପୂର୍ବରୁ କରିଛନ୍ତି ନା, ହରଣଟିକୁ ଆମେ ଗୁଣନ ଆକାରରେ ପ୍ରକାଶ କରୁଛନ୍ତି, ତାପରେ ତାର ବ୍ୟତିକ୍ରମକୁ ଗୁଣନ କରୁଛନ୍ତି, ଭାଜକର ବ୍ୟତିକ୍ରମ କରୁଛନ୍ତି, ଗୁଣନ କରୁଛନ୍ତି। ତାହେଲେ ଦେଖ, ଯେମିତିକି ଦୁଇଟା ଭଗ୍ନ ସଂଖ୍ୟା କୁହାଯାଇଛି, 2 ବିଭକ୍ତ 5 ହରଣ 3 ବିଭକ୍ତ 4, ଦୁଇଟି କ'ଣ ରହିଛି ଆମର ଭଗ୍ନ ସଂଖ୍ୟା। ତାହେଲେ ଏଇ ଯୋଉ ହରଣ କରାଗଲା, ତାହେଲେ ଏଠି ଆମେ କ'ଣ କରିବା ନା, ଦେଖ, 2 ବିଭକ୍ତ 5କୁ 2 ବିଭକ୍ତ 5 ମୁଁ ଲେଖିଲି। ତାପରେ ଏଇ ଯୋଉ ହରଣ ଜାଗାରେ ଆମେ କ'ଣ କରିବା? ଗୁଣନ ଚିହ୍ନ ଦେବା। ଏଇ 3 ବିଭକ୍ତ 4କୁ ଆମେ ଲେଖିପାରିବା କେତେ? ତାର ବ୍ୟତିକ୍ରମ 4 ବିଭକ୍ତ 3। ବୁଝିହେଲା? ତାହେଲେ ବର୍ତ୍ତମାନ ଆମେ ଗୁଣନ କରିପାରିବା 2 ଗୁଣନ 4 ବିଭକ୍ତ 5 ଗୁଣନ 3। ତାହେଲେ ଲେଖିବା କ'ଣ? 2 ଗୁଣନ 4 କଲେ କେତେ ହେଉଛି? 2 4 8, 5 3 15। ତାହେଲେ 8 ବିଭକ୍ତ 15। ଇଏ ହେଲା ଭାଗଫଳ ହେଲା। ତାହେଲେ 2 ବିଭକ୍ତ 5କୁ ଯଦି 3 ବିଭକ୍ତ 4 ଦ୍ୱାରା ହରଣ କରିବା, ତାହେଲେ ଆମକୁ କେତେ ମିଳିବ? 8 ବିଭକ୍ତ 15। ବୁଝିହେଲା? ତାହେଲେ ଦେଖ, ଆଉ ଗୋଟେ ସେମିତି 3 ବିଭକ୍ତ 7 ହରଣ 2 ବିଭକ୍ତ 3 କୁ ଯଦି ଆମେ ହରଣ କରିବା, ତାହେଲେ ଏଠି ବି ମଧ୍ୟ ସେଇ ସମାନ କାର୍ଯ୍ୟ କରିବା। କ'ଣ କରିବା ନା, 3 ବିଭକ୍ତ 7 3 ବିଭକ୍ତ 7 ଲେଖିଲେ, ହରଣ ସ୍ଥାନରେ ଗୁଣ ଲେଖି ଏ ଯୋଉ 2 ବିଭକ୍ତ 3 ତାର ବ୍ୟତିକ୍ରମଟିକୁ ଲେଖିବି କେତେ? 3 ବିଭକ୍ତ 2। ତାପରେ 3 ବିଭକ୍ତ 3 ଗୁଣ 3 ବିଭକ୍ତ 7 ଗୁଣ 2, ଅର୍ଥାତ୍ ଲବକୁ ଲବରେ ହରକୁ ହରରେ ଗୁଣ କରିବା, 3 3 9 ବିଭକ୍ତ 14। ତାହେଲେ ଇଏ ହେଲା ଉତ୍ତର। ତାହେଲେ 9 ବିଭକ୍ତ 14। ତାହେଲେ 3 ବିଭକ୍ତ 7କୁ ଯଦି 2 ବିଭକ୍ତ 3 ଦ୍ୱାରା ହରଣ କରିବି, କେତେ ପାଇବି? 9 ବିଭକ୍ତ 14 ପାଇବି। ଆଚ୍ଛା, ବୁଝିହେଲା? ତାହେଲେ ପିଲାମାନେ, ଆଜି ଆମେ ଯୋଉ ଆଲୋଚନା କଲେ କ'ଣ ନା ଭଗ୍ନ ସଂଖ୍ୟା ଦ୍ୱାରା ଭାଗକ୍ରିୟା, ତାହେଲେ ମୁଁ ଭାବୁଛି ପିଲାମାନେ ତୁମେମାନେ ଆଜିର ପାଠଟିକୁ ଭଲ ଭାବରେ ବୁଝିପାରିଥିବ। ଯଦି ପାଠଟି ଭଲ ଲାଗିଲା, ଗୋଟେ ଲାଇକ୍ କର, ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କର, ଯାହାଦ୍ୱାରା କି ତୁମ ଭଳି ଆହୁରି ଅନେକ ପିଲା ଯେଉଁମାନେ କ୍ଲାସ୍ 7ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ଏହି ଭିଡ଼ିଓଟିକୁ ଦେଖିପାରିବେ, ପାଠଟିକୁ ଭଲ ଭାବରେ ବୁଝିପାରିବେ। ଯଦି ଏଇ ଭିଡ଼ିଓଟି ତାଙ୍କ ପାଖରେ ପହଞ୍ଚି ପାରିବ, ତେବେ ମୁଁ ଭାବିବି ମୋର ପରିଶ୍ରମ ସାର୍ଥକ ହେଲା। ଧନ୍ୟବାଦ।